ସମୁଦ୍ର ଗର୍ଭରେ ଲୀନ ହେଉଛି ଗାଁ, ନିମିଷକେ ଭୁଶୁଡ଼ି ପଡୁଛି ଘର। ଗଞ୍ଜାମ ଜିଲ୍ଲାର ପାଳିବନ୍ଧ ପଞ୍ଚାୟତ ଅଧୀନ ପୋଡମପେଟା ଗାଁରେ ସମୁଦ୍ର କୂଳକ୍ଷୟ ଭୟଙ୍କର ରୂପ ଧାରଣ କରିଛି। ଅଶାନ୍ତ ସମୁଦ୍ର ଜୁଆର ପ୍ରଭାବରେ ଗାଁର ଅନେକ ଅଂଶ ସମୁଦ୍ର ଗର୍ଭରେ ଲୀନ ହେଉଥିବା ବେଳେ ଘରଗୁଡ଼ିକ ନିମିଷକେ ଭୁଶୁଡ଼ି ପଡୁଥିବା ଦୃଶ୍ୟ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ତେବେ ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ପ୍ରତ୍ୟେକ ଦିନ ସମୁଦ୍ର ଆହୁରି ଆଗକୁ ମାଡ଼ି ଆସୁଥିବାରୁ ଜମି ଏବଂ ବସତି ଦ୍ରୁତ ଗତିରେ କ୍ଷୟ ହେଉଛି। ତେବେ ବହୁ ପରିବାର ନିଜ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ ବାଧ୍ୟ ହୋଇଛନ୍ତି। ତେବେ ଯଦି ତୁରନ୍ତ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରାନଯାଏ, ତେବେ ସମଗ୍ର ଗାଁ ସମୁଦ୍ର ଗର୍ଭରେ ଲୀନ ହେବାର ଆଶଙ୍କା ରହିଛି। ସୂଚନାଯୋଗ୍ୟ ଯେ ବିଶ୍ୱ ତାପନ ଏବଂ ବଙ୍ଗୋପସାଗରରେ କ୍ରମାଗତ ଜଳସ୍ତର ବୃଦ୍ଧି ଯୋଗୁଁ ଗଞ୍ଜାମ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳରେ ସ୍ଥିତି ଦିନକୁ ଦିନ ଗମ୍ଭୀର ହେଉଛି। ବିଶେଷ କରି ଗଞ୍ଜାମ ବ୍ଲକର ପୁରୁଣା ପଡମପେଟା, କଣ୍ଟିଆଗଡ଼, ଖଟୁଆକୁଦା ଓ ନୀଳାଦ୍ରିପୁର ଭଳି ଗ୍ରାମଗୁଡ଼ିକ ସମୁଦ୍ର କୂଳକ୍ଷୟର ତୀବ୍ର ପ୍ରଭାବ ସହି ଆସୁଛନ୍ତି। ତେବେ ସ୍ଥାନୀୟ ଲୋକମାନେ ସରକାରଙ୍କୁ ତୁରନ୍ତ ସ୍ଥାୟୀ ପ୍ରତିରକ୍ଷା ବନ୍ଧ ନିର୍ମାଣ, କୂଳ ସୁରକ୍ଷା ପଦକ୍ଷେପ ଏବଂ ପ୍ରଭାବିତ ପରିବାରଙ୍କ ପୁନର୍ବାସ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି।